ଏବେ ଇଏ କେମିତି ଅଛନ୍ତି ଡକ୍ଟର? ଆଙ୍କର କିଛି ଅସୁବିଧା ନାହିଁ ନା?
ସେନ୍ସ ଆସିବା ଆଗରୁ କିଛିଟା ବି କହିବା ଆମ ପାଇଁ ଭୁଲ ହେବ।
ମାମା, ମାମା।
ଆପଣ ଠିକ୍ ଅଛନ୍ତି ତ?
ହଁ ଡକ୍ଟର, ତାଙ୍କ ସେନ୍ସ ସିନା ଫେରିନି, କିନ୍ତୁ ଟେଷ୍ଟ ରିପୋର୍ଟ ଦେଖି ଆପଣ ତ ଜାଣିପାରିବେ ନା।
ଆଶା କରୁଛୁ ତାଙ୍କ ସେନ୍ସ ଖୁବ୍ ଶୀଘ୍ର ଫେରି ଆସିବ ଏବଂ ସେ ଠିକ୍ ହେଇଯିବେ। ଏ ଷ୍ଟ୍ରୋକ୍ କିଛି ଷ୍ଟ୍ରେସ୍ ପାଇଁ ହେଇଛି ବୋଲି ଆମେ ଭାବୁଛୁ। ସେନ୍ସ ଫେରିବା ପରେ ୟାଙ୍କ ଉପରେ କୌଣସି ପ୍ରକାର ମାନସିକ ଚାପ ଯେମିତି ନ ପଡ଼େ। ତାଙ୍କର ଏବେ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦରକାର।
Don't worry ମାମା, ବାବାଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଠିକ୍ ହେଇଯିବେ।
ଜାଣିଛି, ଆଉ ଏଇଟା ବି ଜାଣିଛି, ଏବେ ଯାହା ସବୁ ଚାଲିଛି ତ ବାବାଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରେଇ ରଖିବା ଏତେ ସହଜ ନୁହଁ।
କ'ଣ ପାଇଁ ଏମିତି କହୁଛ ମାମା?
ତୁ ତ ବାବା ବିଷୟରେ ଆଉ ଏ ପରିବାର ବିଷୟରେ କିଛି ବି ଜାଣିନୁ। ଆଉ ମୁଁ ଚାହୁଁଛି ଅତୀତର କଥା ଅତୀତରେ ରହୁ, ପୁଣି ଥରେ ତାର ପୁନରାବୃତ୍ତି ନ ହଉ।
ମାନେ ଅତୀତରେ କ'ଣ ହେଇଥିଲା? ଅତୀତରେ?
ତୋର ଏତେ କଥା ଜାଣିବା କିଛି ଦରକାର ନାହିଁ। ତୁ ଏ ବିଷୟରେ ନ ଭାବି କେବେ ତୁ ଅଫିସ ଜଏନ୍ କରିବୁ ସେ କଥା ଭାବ।
ମାମା, ଅଫିସ ମୁଁ ଜଏନ୍ କରିବି?
ହୁଁ, ଠିକ୍ ଶୁଣିଛୁ।
ମୁଁ କିନ୍ତୁ କହିସାରିଛି ମାମା, ନା ମୋତେ ବିଜନେସରେ ଇଣ୍ଟରେଷ୍ଟ ଅଛି ନା ମୁଁ ଅଫିସ ଜଏନ୍ କରିବାକୁ ଚାହେଁ। ଏ ଡିସିସନ୍ ମୁଁ ବାବାଙ୍କୁ ଶୁଣେଇ ସାରିଛି।
ସେଇଥିପାଇଁ ତ ଆଜି ତ ବାବାଙ୍କର ଏଇ ଅବସ୍ଥା। ତୁ ଯଦି ତୋ ବାବାଙ୍କ ସହିତ ଥାଆନ୍ତୁ ତାହେଲେ ବିଜନେସର ଦାୟିତ୍ୱ ସେ ଅନ୍ୟ କାହାକୁ ଦେଇନଥାନ୍ତେ କି ଆଜି ତାଙ୍କର ଏଇ ଅବସ୍ଥା ହେଇନଥାନ୍ତା। ଏଥିରେ ଭାବିବାର କ'ଣ ଅଛି ଅନୁରାଗ? ତୋ ବିଷୟରେ ଅନ୍ୟମାନେ ଯାହା କହୁଛନ୍ତି ତତେ ତାକୁ ଭୁଲ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାଙ୍କର ଜାଣିବା ଉଚିତ ବିଜନେସରେ ବି ତୁ କାହାଠାରୁ କମ୍ ନୁହଁ। ସେ ରୁଦ୍ର ଆଉ ତାର ବାପା ଠିକ୍ ଏଇଆ ହିଁ ଚାହାନ୍ତି। ମୋତେ କଥା ଦେ, ମୁଁ ତୋତେ ଯାହା କହିବି ତୁ ସେୟା କରିବୁ। ତୁ ବିଜନେସ୍ ଜଏନ୍ କରିବୁ।
ନିଅ, ଭଗବାନଙ୍କ ଉପରେ ବିଶ୍ୱାସ ରଖ, କିଶୋର ସାଙ୍ଗର କିଛି ବି ହବନି।
ଏମିତି ଗୋଟେ ସିଚୁଏସନ୍ ହବ ବୋଲିକି ମୁଁ ଆଦୌ ଭାବିନଥିଲି।
ତମେ କ'ଣ ଭାବୁଛ ଏସବୁ ପାଇଁ ରୁଦ୍ର ଦାୟୀ?
ମୁଁ ତ କିଛି ଭାବିପାରୁନି। ଯେତେବେଳେ କିଛି ଭାବିବାକୁ ଚେଷ୍ଟା କରୁଛି, ସେତେବେଳେ କିଶୋର ସାର୍ଙ୍କର ହାର୍ଟ ଆଟାକ୍ କଥାଟା ମୋର ମନେ ପଡ଼ିଯାଉଛି। ଅବଶ୍ୟ କମ୍ପାନୀର ଲସ୍ ପାଇଁ ରୁଦ୍ର ଦାୟୀ ନୁହେଁ, ହେଲେ କିଶୋର ସାର୍ଙ୍କର ଏ ଅବସ୍ଥା ପାଇଁ ରୁଦ୍ର ଦାୟୀ। ରୁଦ୍ର ଯେ ଏମିତି ଗୋଟେ ଭୁଲ କରିବ ମୁଁ ଆଦୌ ଭାବିପାରୁନି।
ଆସ୍ତେ, ଏକଥା ଆରାଧ୍ୟା ଶୁଣିଲେ ମନ ଦୁଃଖ କରିବ, କାହିଁକି ନା ରୁଦ୍ର ହେଉଛି ତାର ସବୁଠୁ ଭଲ ସାଙ୍ଗ।
ଜାଣିଛି, ହେଲେ ସତ୍ୟଟା ତା ଆଖି ସାମ୍ନାରେ ଅଛି, ଯୋଉଟା ସେ ଦେଖିବା ଉଚିତ, ସତ୍ୟଟାକୁ ମାନି ନେବା ଉଚିତ।
ହଉ ଥାଉ, ସେସବୁ ବିଷୟରେ ଆଉ ଆଲୋଚନା କରିବା ଦରକାର ନାହିଁ। ତମେ ଏବେ ବିଶ୍ରାମ ନେବା ଉଚିତ, କାରଣ କିଶୋର ସାର୍ ତ ଏବେ ଅଫିସ ଯାଇପାରିବେନି। ତମକୁ ଏବେ ସବୁ କାମ କରିବାକୁ ପଡ଼ିବ, ସାରା ଅଫିସଟାକୁ ସମ୍ଭାଳିବାକୁ ପଡ଼ିବ।
ହଁ, କିଶୋର ସାର୍ଙ୍କ ପାଇଁ ଏତିକି ତ ନିଶ୍ଚୟ କରିବି।
ହେ ଭଗବାନ, ମୋ ପରିବାର ତମକୁ ଲାଗିଲା। କିଶୋର ସାର୍ଙ୍କ ପରିବାର ଉପରେ ଯାହା ହେଇଛି ତାର ପ୍ରଭାବ ଯେମିତି ମୋ ପରିବାର ଉପରେ ନ ପଡୁ। ମୋ ଆରାଧ୍ୟାର କିଛି ବି ଅସୁବିଧା ହେବାକୁ ଦବନି ପ୍ରଭୁ।
ଆଉ ମିଛ କହିବା ଦରକାର ନାହିଁ। ତୋ ଉପରେ ମୋର ପୁରା ଭରସା ଥିଲା, ବିଶ୍ୱାସ ଥିଲା। ତୁମ ଭରସା ଭାଙ୍ଗିଦେଲୁ ରୁଦ୍ର, ଯୋଉଟା ମୁଁ କେବେ ବି ଆଶା କରିନଥିଲି।
ଏସବୁ ପାଇଁ ଦାୟୀ ତୁ କିଶୋର, କେବଳ ତୁ।
ବାବା।
ମୋତେ କଥା ଦେ, ମୁଁ ତୋତେ ଯାହା କହିବି ତୁ ସେୟା କରିବୁ। ତୁ ବିଜନେସ୍ ଜଏନ୍ କରିବୁ।
ମାମା ମୋତେ ଅଫିସ୍ ଜଏନ୍ କରିବା କଥା କାହିଁକି କହିଲେ? ସତରେ କ'ଣ ଅଫିସରେ ଏମିତି କେହି ଜଣ ଅଛନ୍ତି ଯିଏ କମ୍ପାନୀର କ୍ଷତି ଚାହୁଁଛନ୍ତି? ଅଫିସ୍ ଜଏନ୍ କରିବାକୁ ତ ମୋର ଜମା ବି ଇଚ୍ଛା ନାହିଁ, ହେଲେ ଘର ପ୍ରତି, ବାପା ମାଆଙ୍କ ପ୍ରତି ମୋର ତ କିଛି କର୍ତ୍ତବ୍ୟ ରହିଛି। କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ବାପା ମାଆଙ୍କୁ ସାହାଯ୍ୟ କରିବା ଉଚିତ। ସେଥିପାଇଁ ମାମାଙ୍କ କଥା ମାନି ମୁଁ ଅଫିସ୍ ଜଏନ୍ କରିବା କଥା। ମୁଁ କିନ୍ତୁ ସେମିତି କଲେ ବ୍ୟାଣ୍ଡରୁ ମୋତେ ଦୂରେଇ ରହିବାକୁ ପଡ଼ିବ। ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଗଢ଼ିବା ଉଦ୍ଦେଶ୍ୟରେ ଯେଉଁ ବ୍ୟାଣ୍ଡ ଆମେ ଗଢ଼ିଛୁ, ସେ ଉଦ୍ଦେଶ୍ୟ ପୂରଣ ହେବନି।
ତମକୁ ଦେଖିବାକୁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ରାତି ଅଧରେ ଚାଲି ଆସିଲି।
କିଏ? କିଏ?
ଏତେ ଫଣ୍ଡ କଲେକ୍ସନ ପରେ ଆଜି ମନେ ହେଉଛି ଯେମିତି ଆମ ମିଶନ ସକ୍ସେସ୍ ହେଇଛି।
ଆମେ ଚାହିଁଥିଲେ ବ୍ୟାଣ୍ଡ ଗଢ଼ି ଫଣ୍ଡ କଲେକ୍ଟ କରିବା ଆଉ ଗୋଟିଏ ଜାଗାରେ ବୃଦ୍ଧାଶ୍ରମ ଆଉ ଅନାଥ ଆଶ୍ରମ କରିବା।
ଆମର ସେ ସ୍ୱପ୍ନ ସତ ହେବାକୁ ଯାଉଛି।
ନା, ମୁଁ ବ୍ୟାଣ୍ଡ ଛାଡ଼ି ପାରିବିନି। ବୃଦ୍ଧାଶ୍ରମ, ଅନାଥ ଆଶ୍ରମର ସ୍ୱପ୍ନକୁ ମୁଁ କେବେ ବି ମିଛ ହେବାକୁ ଦେବିନି। ନାଇଁ।
ମୋତେ କଥା ଦେ, ମୁଁ ତୋତେ ଯାହା କହିବି ତୁ ସେୟା କରିବୁ। ତୁ ବିଜନେସ୍ ଜଏନ୍ କରିବୁ।
କ'ଣ ହେଇଛି? ଏତେ ରାତିରେ ତମେ ଏଠି?
ତମେ ବି ଏତେ ରାତିରେ ଏଠି କ'ଣ କରୁଛ?
ନିଦ ଆସୁନଥିଲା, ଭାବିଲି ଟିକେ ଖୋଲା ପବନରେ ବୁଲି ଆସିବି। କିନ୍ତୁ ତମେ?
ସେମ୍, ମତେ ବି ନିଦ ଲାଗୁନଥିଲା।
ହେଲେ ତମେ ତ
ତମକୁ ନିଦ ଆସୁନଥିଲା ନା? ତମେ କିଛି ଟେନସନରେ ଅଛ କି?
ଅଲମୋଷ୍ଟ ସେୟା। ତମେ ତ କମ୍ପାନୀ ବିଷୟରେ ସବୁ କଥା ଜାଣିଛ। ମାମା ବି ବାଧ୍ୟ କରୁଛନ୍ତି ମୋତେ କମ୍ପାନୀ ଜଏନ୍ କରିବା ପାଇଁ। ହେଲେ ମୁଁ ଯଦି କମ୍ପାନୀ ଜଏନ୍ କରେ ତାହେଲେ ମୁଁ ବ୍ୟାଣ୍ଡକୁ ଟାଇମ୍ ଦେଇପାରିବିନି। ସୋ ମୋତେ ବ୍ୟାଣ୍ଡ ଛାଡ଼ିବାକୁ ପଡ଼ିବ। ବ୍ୟାଣ୍ଡ ଛାଡ଼ିବା ଆଉ ଅଫିସରେ ଯାଇ ଜଏନ୍ କରିବା, ଏଇଟା ବୋଧେ ତମେ ଲାଇକ୍ କରିବ ନାହିଁ। ସୋ ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଆଚ୍ଛା, ତମେ ତାହେଲେ ଡିସିସନ୍ ନେଇସାରିଛ। Okay, no problem. ତମକୁ ଯାହା ଇଚ୍ଛା ହେଉଛି ତମେ ସେୟା କର, ଆଉ କାହା କଥା ଭାବିବା ତମର କିଛି ବି ଦରକାର ନାହିଁ। ଏମିତିରେ ବି ତମେ ସବୁବେଳେ ଏମିତି କରି ଆସିଛ, ଏଇଟା କୌଣସି ନୂଆ କଥା ନୁହଁ।
ନା, ଏ ଅଫିସ କାମ ମୋ ଦ୍ୱାରା ହେଇପାରିବନି। ମୁଁ ଏଠିକି ଆସିବାଟା ହିଁ ଭୁଲ।
ଆରେ ଅନୁରାଗ, welcome. ତମେ ଆସିଲ ଭଲ ହେଲା। ତମେ ଅଫିସ ଜଏନ୍ କରିବା କଥା ଶୁଣିଲେ କିଶୋର ସାର୍ ବହୁତ ଖୁସି ହେବେ। ମୁଁ ତ କହିବି ତମେ ଅଫିସ ଜଏନ୍ କରିବା କଥା ଭାବି ବହୁତ ଭଲ ଡିସିସନ୍ ନେଇଛ।
ବଟ୍ ମୁଁ ସିଓର ନୁହେଁ ଯେ ସମସ୍ତେ ମୋ ଉପରେ ଯେଉଁ ଏକ୍ସପେକ୍ଟ କରୁଛନ୍ତି ଯେ ମୁଁ ଅଫିସରେ କାମ କରିପାରିବି। ନୋ, ପାରିବିନି ମୁଁ। ଅଙ୍କଲ, ମୁଁ ରୁଦ୍ର ଭାଇଙ୍କ ଭଳିଆ ଟ୍ରେଣ୍ଡ ନୁହେଁ କି ଏକ୍ସପିରିଏନ୍ସ ମୋର ନାହିଁ।
ଟ୍ରେଣ୍ଡ ଆଉ ଏକ୍ସପିରିଏନ୍ସ ଥିବା ଲୋକ ଯେ କେବଳ ସକ୍ସେସ୍ ହେବେ ସେମିତି କିଛି କଥା ନାହିଁ।
ତାମାନେ ଆପଣ ବି ଭାବୁଛନ୍ତି କମ୍ପାନୀର ଲସ୍ ପାଇଁ ଭାଇ ଦାୟୀ? ଭାଇ କ'ଣ ଏସବୁ ଜାଣିଶୁଣି ଭୁଲ କରିଛି?
ସେ ବିଷୟରେ ମୁଁ କିଛି କହିପାରିବିନି। ତାଙ୍କୁ ଯିଏ ଦୋଷୀ କରୁଛନ୍ତି ତାଙ୍କ ପାଖରେ ରୁଦ୍ରଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି।
କିଏ ସେ?
ଗୋଟାଏ ଝଡ଼ କହିପାର। ଆଜି ଯେଉଁ ଝଡ଼ର ଆମେ ସାମ୍ନା କରୁଛନ୍ତି ତାର କାରଣ ହେଉଛନ୍ତି ସିଏ। ତାଙ୍କ ଚାହିଁବା ଅନୁସାରେ ଯଦି କିଛି ନ ହୁଏ ତାହେଲେ ଭଲଟା ଖରାପ ହେଇଯାଏ।
ମୁଁ ସେ ଝଡ଼କୁ ଦେଖିବା ପାଇଁ ଚାହେଁ।
ଭଲ କଥା, ଯାଅ, ସେ ତମକୁ ଅପେକ୍ଷା କରିଛନ୍ତି।
Shut up. You stupid. ଯୋଉ କାମ ଗୋଟେ ଦିନ ହବା କଥା, ଦି ଜଣ ମିଶିକି ସେ କାମକୁ 2 ଦିନ ତମମାନେ ସାରିପାରିଲନି, ଆହୁରି ମତେ ଏକ୍ସପ୍ଲାନେସନ ଦଉଛ। You both are fired. କାଲିଠୁ ତମେ ଦି ଜଣ ଅଫିସର ଦୁଆର ମୁହଁ ମାଡ଼ିବନି। Go to hell. Disgusting. ତମେ ନିଶ୍ଚୟ ତମ ରିଚ୍ ଫାଦରଙ୍କର ସ୍ପଏଲ ବ୍ରାଟ୍, ଯିଏକି ଅଫିସ ଜଏନ୍ କରିବାକୁ ଚାହାନ୍ତିନି। ଆଉ କିଶୋର ଅଙ୍କଲଙ୍କର ହାର୍ଟ ଆଟାକ୍ର ରିଜନ୍ ବି ତମେ।
ତମେ?
ତମେ?
ରୁଦ୍ର, ଇଏ କ'ଣ? ତମକୁ ମୁଁ କେତେଥର କଲ୍ କରିଛି, ତମେ କ'ଣ ପାଇଁ ମୋ କଲ୍ ରିସିଭ୍ କରୁନଥିଲ?
ରୁଦ୍ର,
ମୁଁ ଏବେ କାହା ସହିତ କଥା ହେବା ମୁଡ୍ରେ ନାହିଁ।
ଓକେ, ମୁଁ ବି କାହା ସହିତ କଥା ହେବିନି।
ମୁଁ ସବୁବେଳେ ଟ୍ରାଏ କରେ ଫ୍ୟାମିଲିରେ ସମସ୍ତଙ୍କୁ ନିଜର କରିବା ପାଇଁ। ଅନୁରାଗ କହିବା କଥା ଠିକ୍, ଘର ଭିତରେ ଯିଏ ମୋତେ ସବୁଠୁ ଅଧିକା ଭଲ ପାଆନ୍ତି ମୋ କିଶୋର କାକା, ବହୁତ ବହୁତ ମୋତେ ଭଲ ପାଆନ୍ତି। ମୁଁ କିନ୍ତୁ ତାଙ୍କ ସହିତ ପର ଭଳିଆ ବିହେଭ୍ କଲି। ଆଜି ସେ ଯେଉଁ ଅବସ୍ଥାରେ ଅଛନ୍ତି ନା, ସେଥିପାଇଁ ଦାୟୀ ମୁଁ। ଆଜି ଯଦି ତାଙ୍କର କିଛି ହେଇଯାଏ,
ରୁଦ୍ର, ସେମିତି କିଛି ବି ହବନି। Think positive.
Situation ତ ନେଗେଟିଭ, ପଜିଟିଭ ଚିନ୍ତାଧାରା ଆସିବ କେମିତି? ସତରେ ଯଦି କାକାଙ୍କର କିଛି ହେଇଯାଏ, ମୁଁ ତ ସମସ୍ତଙ୍କୁ ହରେଇବି। ଏମିତିକି ଅନୁରାଗ ବି ହରେଇବି ମୁଁ।
ନୋ, ସେମିତି କିଛି ବି ହବନି। ନା କିଶୋର ଅଙ୍କଲଙ୍କର କିଛି ହବ ଆଉ ନା ତମେ ଅନୁରାଗକୁ ହରେଇବ। ତମେ ଜାଣିନ, ୟା ଭିତରେ ଅନୁରାଗ ଅଫିସ ଜଏନ୍ କରିସାରିଛନ୍ତି।
ରିଏଲି, ବିଲିଭ୍ ମି, ମତେ ଯିଏ ଦି ଦି ଥର ସେଭ୍ କରିଛନ୍ତି ତାଙ୍କୁ, I mean ତମକୁ ମୁଁ ଏଠି ଏମିତି ଦେଖିବି କେବେ ବି ଭାବିନଥିଲି। ବଟ୍ ଏଠି ମୁଁ ସେଲ୍ଫ ସଫିସିଏଣ୍ଟ, ମତେ କିଏ ସେଭ୍ କରିବା ଜମା ବି ଦରକାର ପଡ଼ିବନି।
ଅଙ୍କଲ, ଆପଣ ଆଙ୍କରି କଥା କହୁଥିଲେ? ଇଏ ଆମ ବିଜନେସ୍ ପାର୍ଟନରଙ୍କ ଝିଅ, ଯିଏ ଆମକୁ ହେଲ୍ପ କରିବାକୁ ଆସିଛନ୍ତି।
ରାଇଟ୍, ଆପଣ ଏବେ ଯାଆନ୍ତୁ, ଆମର କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଅଛି। ଆଉ ଓନର୍ସ ମାନେ କଥା ହେଲା ବେଳେ ଏମ୍ପ୍ଲୟି ମାନଙ୍କର ପ୍ରେଜେନ୍ସ ମୁଁ ବିଲକୁଲ ଲାଇକ୍ କରେନି।
ଦେଖ,
It's okay, ଆପଣମାନେ କଥା ହୁଅନ୍ତୁ।
ଆସ ବସ, ତମ ସହିତ ଅନେକ କିଛି ଡିସ୍କସନ୍ କରିବାର ଅଛି। ଆରେ ଠିଆ ହେଇଛ କ'ଣ ପାଇଁ? ଆସ ବସ।
ତମେ ତାହେଲେ ସେଇ ଝିଅ ଯିଏ ମୋ ବ୍ରଦର ଏଗେନଷ୍ଟରେ ଆଲିଗେସନ୍ ଆଣିଛି, ଆଉ କାହା ଭୁଲ ପାଇଁ ଯିଏ ମୋ ଭାଇକୁ ବ୍ଲେମ୍ କରିଛି, ଆଉ ଯାହା ପାଇଁ ଆମ ଘର ଆଜି ଭାଙ୍ଗିବାକୁ ବସିଛି। ତମେ ସେଇ? Really, I can't believe.
But Nothing intentional. ମୁଁ ଯାହା କହିଛି ସେଇଟା ସତ। ଜଣକୁ ସମସ୍ତେ ଦୋଷୀ ବୋଲି ଭାବୁଛନ୍ତି, ଇଭେନ୍ ତାଙ୍କ ଏଗେନଷ୍ଟରେ ସବୁ ପ୍ରୁଫ୍ ବି ଆମକୁ ମିଳିଛି। କିନ୍ତୁ ଏବେ ମୋତେ ଏମିତି କିଛି ଇନଫର୍ମେସନ୍ ମିଳିଛି ଯୋଉଥିପାଇଁ ମୁଁ ବହୁତ ହି ଡିଷ୍ଟର୍ବ ଅଛି। Maybe somewhere something wrong.
ତାମାନେ ତମେ ଯାହାକୁ ଦୋଷୀ ବୋଲି ଭାବୁଥିଲ ସେ ନିର୍ଦ୍ଦୋଷ?
Not sure, କିନ୍ତୁ କିଛି ନା କିଛି ଭୁଲ ତ କୋଉଠି ଅଛି। ଆଉ ଏବେ ମୁଁ କ'ଣ ଡିସିଜନ୍ ନେବି ମୁଁ ସତରେ ଜାଣିପାରୁନି।
ରିଏଲି? ସତ କହୁଛ? ପୁଣି ତମେ? ଆରେ ଯିଏ ନିଜେ କନଫ୍ୟୁଜ, ଠିକ କ'ଣ ଭୁଲ କ'ଣ ନିଜେ ବୁଝିପାରୁନି, ସେ ପୁଣି କ୍ଲେମ୍ କରୁଛି କ'ଣ ନା ସତ କହୁଛି। ତମେ ଆମକୁ ହେଲ୍ପ କରିବାକୁ ଆସିଛ? ଯିଏ ରୋଡ କ୍ରସ୍ କଲାବେଳେ ନିଜ ଜୀବନ ପ୍ରତି କେୟାରଲେସ୍, ଯିଏ ନିଜ ଜୀବନ ନିଜେ ବଞ୍ଚେଇ ପାରୁନାହାନ୍ତି, ସେ ଆମକୁ କ'ଣ ହେଲ୍ପ କରିବେ?
ଭୁଲ କହୁଛ ଆଉ ମତେ ବି ଭୁଲ ବୁଝୁଛ ତମେ।
ନୋ, ମୁଁ ଯାହା ବୁଝିଛି ଠିକ୍ ବୁଝିଛି। ତମେ ଭୁଲ କହୁଛ, ତମେ ମିଛ କହୁଛ, ତମେ ସତ କହୁନା। ସତଟା ହେଉଛି ମୋ ଭାଇ ନିର୍ଦ୍ଦୋଷ, ଆଉ ସେଇଟା ମୁଁ ପ୍ରୁଭ୍ କରି ଦେଖେଇବି।
ରିଲାକ୍ସ, ତମର ମୁଡ୍ ଅଫ୍ ଅଛି, ତମେ ବସ ଆଉ ମୁଁ ଯୋଉଟା କହୁଛି ଶୁଣ।
ନୋ, ୟାପରେ ମୁଁ କହିବି, ଶୁଣିବ ତମେ, କାହିଁକିନା ମୁଁ ତମ ଭଳି ବେସଲେସ୍ କଥା କହିବିନି। ମୁଁ ପ୍ରୁଫ୍ ଦେଖେଇ ପ୍ରମାଣ କରିଦେବି ଯେ ମୋ ଭାଇ ହେଉଛି ନିର୍ଦ୍ଦୋଷ। ତାପରେ ତମ ମୁହଁ ବନ୍ଦ ହେଇଯିବ।
Shut up! ଆସିଲା ବେଳେ ମୁଁ ଦେଖୁଛି ତମେ ବକି ଚାଲିଛ। ତମେ ଦି ଥର ମତେ ସେଭ୍ କରିଛ, ସେଥିପାଇଁ ମୁଁ ତମ ସହିତ ଭଲରେ କଥା ହଉଛି, ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି। ହେଲେ ତମେ ଯଦି ଭାବୁଛ ଛୋଟ ସହରର ଝିଅମାନଙ୍କ ଭଳି ମୁଁ ତମର ସବୁ କଥାକୁ ମାନିଯିବି, then you are wrong, absolutely wrong. ଭୁଲକୁ ପ୍ରତିବାଦ କରିବା ମୁଁ ବେଶ ଭଲ ଭାବରେ ଶିଖିଛି। ତା ଛଡ଼ା ମୋ ସେଣ୍ଟିମେଣ୍ଟକୁ ହର୍ଟ କଲା ଭଳି କିଏ ଯଦି କିଛି ବି କୁହେ, ମୁଁ ଜମା ବି ଚୁପ୍ ରୁହେନି। ତା ଛଡ଼ା ମୁଁ ତ କିଛି ବେସଲେସ୍ କଥାବାର୍ତ୍ତା କରୁନି। ମୁଁ ଯଦି ଏଠିକି ଆସିକି କିଛି କହୁଛି କି କରୁଛି, ତା ପଛରେ କିଛି କାରଣ ଅଛି। ନମ୍ବର 1, ଯଦି ତମେ କି ତମ ଫ୍ୟାମିଲି ବିଜନେସକୁ ପ୍ରପରଲି ମ୍ୟାନେଜ କରିଥାନ୍ତ, ମତେ ଏଠିକି ଆସିବାକୁ ପଡ଼ିନଥାନ୍ତା। ନମ୍ବର 2, ମତେ କିଛି ପ୍ରୁଭ୍ କରିବା ପୂର୍ବରୁ ଆଗ ୟାକୁ ବହୁତ ଭଲ ଭାବରେ ଦେଖିନିଅ। ରୁଦ୍ର ସାମନ୍ତସିଂହାରଙ୍କ ଏଗେନ୍ଷ୍ଟରେ ଏଇଟା ହେଉଛି ସବୁଠୁ ବଡ଼ ପ୍ରୁଫ୍। ଏ ସବୁ ଡକୁମେଣ୍ଟସରେ ତାଙ୍କର ସିଗ୍ନେଚର ଅଛି।
ଏଇଟା ମୋ ଭାଇର ସିଗ୍ନେଚର ନୁହେଁ।